ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ପିଲେ ସେସନ୍କୁ ସ୍ୱାଗତରେ। ଯେଉଁମାନେ ପିଲେ ଲାଇଭ୍ ସେସନ୍ ଅଛ, ତ କହି ରଖୁଛି ପିଲେ, ଏଥିରେ ତୁମମାନଙ୍କର ନ୍ୟାଚୁରାଲ୍ ରିସୋର୍ସେସ୍ ଯେଉଁ ରହିଛି, ନ୍ୟାଚୁରାଲ୍ ରିସୋର୍ସେସ୍ର କିଛି କନସେପ୍ଟକୁ ଆମେ କଭର୍ କରିବା, ଯାହାକି ତୁମମାନଙ୍କର ପ୍ରତ୍ୟେକ ଏଣ୍ଟ୍ରାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତୁମେମାନେ ପିଲେ ଯେକୌଣସି ବି ଏଣ୍ଟ୍ରାନ୍ସ ଦିଅ, ତୁମମାନଙ୍କର ଏସବୁ ସେକ୍ସନ୍ ଯେଉଁ ରହିଛି, ନିହାତି ଭାବରେ ଏକୁ ଜାଣି ରଖିବା ଉଚିତ। ଆଶା କରୁଛି ତୁମମାନଙ୍କୁ ମୋ ଭଏସ୍ ଏବଂ ପିକ୍ଚର କ୍ୱାଲିଟି ସଠିକ୍ ଭାବରେ ଆସୁଥିବ ଏବଂ ତୁମେମାନେ ସଠିକ୍ ଭାବରେ ମଧ୍ୟ ଶୁଣିପାରୁଥିବ। ତ ଚ୍ୟାନେଲରେ ନୂଆ ଥିଲେ ପିଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରିଦେବ ଏବଂ ଡିସ୍କ୍ରିପ୍ସନ୍ ବକ୍ସରେ ପିଲେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବ। ତ କୌଣସି ପିଲେ ଟାଇମ୍ ୱେଷ୍ଟ ନ କରିକି ଆମେ ଡାଇରେକ୍ଟଲି କ୍ଲାସକୁ କଭର କରିବା, ଯାହାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ପିଲେ କ୍ଲାସଟିକୁ କମ୍ପ୍ଲିଟ୍ ଦେଖିବ ଏବଂ ପରବର୍ତ୍ତୀ ସମୟରେ ୟାକୁ ପିଲେ ତୁମେମାନେ ନୋଟ୍ ଡାଉନ୍ କରିବ। ଠିକ୍ ଅଛି? ତ ଆମେ ପିଲେ ଦେଖିବା ନ୍ୟାଚୁରାଲ୍ ରିସୋର୍ସେସ୍। ଗତକାଲି ପିଲେ ଏହାର ପାର୍ଟ ୱାନ୍କୁ ମୁଁ କଭର କରିଥିଲି। ଯଦି ତୁମେମାନେ ପିଲେ ଦେଖିଥିବ, ନିହାତି ଭାବରେ ଜାଣିପାରୁଥିବ। ଏଇ ଯେଉଁ ପିଲେ ପାର୍ଟ ୱାନ୍ ରହିଛି ନ୍ୟାଚୁରାଲ୍ ରିସୋର୍ସେସ୍ର, ଏଥିରେ ତୁମମାନଙ୍କର ବେସିକ୍ କନସେପ୍ଟ ଗୁଡ଼ିକୁ ମୁଁ ତୁମମାନଙ୍କ ସହିତ ସେୟାର କରିଥିଲି ପିଲେ। ନ୍ୟାଚୁରାଲ୍ ରିସୋର୍ସେସ୍ କ'ଣ, ତାର ପିଲେ ଯେଉଁ ରିସୋର୍ସେସ୍ ରହିଛି, ରିସୋର୍ସେସ୍ କ'ଣ, ରିସୋର୍ସେସ୍ର କ୍ଲାସିଫିକେସନ୍ କରାଯାଇଥିଲା, ଏସବୁ ଡିଟେଲ୍ସ ତୁମେମାନେ ଜାଣିଥିବ। ଯଦି ପିଲେ ସିମ୍ପଲି ଦେଖିବା, ଏଇ ଯେଉଁ ନ୍ୟାଚୁରାଲ୍ ରିସୋର୍ସେସ୍ ରହିଲା, ଯେଉଁଟାକି ପିଲା ଆମେ କହିପାରିବା କି ପ୍ରକୃତିରୁ ଯେଉଁ ରିସୋର୍ସେସ୍ ଗୁଡ଼ିକ ତିଆରି ହେଇଛି, ତାକୁ ନ୍ୟାଚୁରାଲ୍ ରିସୋର୍ସେସ୍ କୁହାଯାଏ। ତା ଭିତରେ ପିଲା ଆମେ କିଛି କିଛି କନସେପ୍ଟ ମଧ୍ୟ ଆଉ ଆଡ଼ଭାନ୍ସ ଲେଭେଲରେ କଭର କରିବା। ଦେଖ ପିଲେ, the biosphere is the life supporting zone of earth with three sub zone called as lithosphere, ଯେଉଁଟାକି ପିଲା ଆମେ ରକ୍ ପାର୍ଟ ବୋଲିକା କହିପାରିବା, ଆଟମୋସ୍ଫିୟର ଏବଂ ହାଇଡ୍ରୋସ୍ଫିୟର। ଏ ଯେଉଁ ପିଲେ ଆଟମୋସ୍ଫିୟର ରହିଛି, ହାଇଡ୍ରୋସ୍ଫିୟର ରହିଛି ଏବଂ ଲିଥୋସ୍ଫିୟର ରହିଛି, ଏ ସବୁତକ କାହାର ଅନ୍ତର୍ଗତ ପିଲେ? ଯେଉଁଟାକି ବାୟୋସ୍ଫିୟର। ଠିକ୍ ଅଛି, ବୁଝିପାରିଲ ପିଲେ? The biosphere is the life supporting zone of earth with the three sub zone, ଯେଉଁଟାକି ପିଲେ ଲିଥୋସ୍ଫିୟର, ଆଟମୋସ୍ଫିୟର ଏବଂ ହାଇଡ୍ରୋସ୍ଫିୟର। ଏବଂ ଲିଥୋସ୍ଫିୟର ଯେଉଁଟାକି ଆମେ କାହାକୁ କହିବା ନା ଯେଉଁଟା ପିଲେ ରକ୍ ପାର୍ଟକୁ ବିଲଙ୍ଗସ୍ କରୁଛି ଏବଂ ଆଟମୋସ୍ଫିୟର ପିଲେ କାହାକୁ କହିବା ନା ଏୟାର ପାର୍ଟକୁ ପିଲେ ବିଲଙ୍ଗସ୍ କରୁଛି ଏବଂ ହାଇଡ୍ରୋସ୍ଫିୟର କହିଲେ ପିଲେ କାହାକୁ ନା ୱାଟର ପାର୍ଟକୁ ଯେଉଁଟା ବିଲଙ୍ଗସ୍ କରୁଛି। ଲିଥୋସ୍ଫିୟର ଭିତରେ କିଏ କିଏ ଆସିବ? ଦେଖ ପିଲେ, ଲିଥୋସ୍ଫିୟରରେ ରକ୍ ଆସିବ, ଯେମିତି ମାଉଣ୍ଟେନ୍ ରହିଲା, ତାପରେ ତୁମମାନଙ୍କର ଯେଉଁ ଆମେ କହିପାରିବା ପିଲେ ଯେଉଁ ପାହାଡ଼ ପର୍ବତ ଏଗୁଡ଼ିକ ସବୁ ତୁମମାନଙ୍କର ରହିଲା, ଏସବୁ ଲିଥୋସ୍ଫିୟର ଆସିବ। ଆଟମୋସ୍ଫିୟରରେ ଯେଉଁ ଏୟାର ଯେଉଁ ରହିଛି ପିଲେ, ଏସବୁ ଆସିବେ ଏୟାର କମ୍ପୋନେଣ୍ଟ ଗୁଡ଼ିକ। ତାପରେ ପିଲେ ହାଇଡ୍ରୋସ୍ଫିୟରରେ ଯେଉଁ ୱାଟର ଗୁଡ଼ିକ ରହିଲା, ନଦୀ, ଝରଣା, ସମୁଦ୍ର, ଏସବୁ ଜଳ ଗୁଡ଼ିକ ତୁମମାନଙ୍କର ରହିବେ। ଠିକ୍ ଅଛି? ତାପରେ ପିଲେ କମ୍ପୋଜିସନ୍ ଅଫ୍ ଏୟାର। ଏୟାର ପିଲେ ଯେଉଁ କମ୍ପୋଜିସନ୍ ରହିଛି, ସେଗୁଡ଼ିକ କ'ଣ କ'ଣ ପିଲେ? ଏୟାର ହେଉଛି ଗୋଟେ ମିଶ୍ରଣ, ଆମେ ଜାଣିଛେ। ତା ଭିତରେ ତୁମମାନଙ୍କର ନାଇଟ୍ରୋଜେନ୍ ଅଛନ୍ତି, ଅକ୍ସିଜେନ୍ ଅଛି, ଆର୍ଗନ୍ ଗ୍ୟାସ୍ ଅଛି, ଅଦର ଗ୍ୟାସେସ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଅଛି। ତ ଏଗୁଡ଼ା ସବୁ ହେଉଛି ଏୟାର କମ୍ପୋଜିସନ୍। ଠିକ୍ ଅଛି? ଏବଂ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି ପିଲେ? ନାଇଟ୍ରୋଜେନ୍ ଅଛି ଅଧିକ ପରିମାଣରେ, ଯେଉଁଟାକି ପିଲେ 78%। ତୁମେମାନେ ପିଲେ ମନେ ରଖ, ଏୟାରରେ ସବୁଠାରୁ ଅଧିକ ପରିମାଣରେ କ'ଣ ଅଛି? ନାଇଟ୍ରୋଜେନ୍ ଅଛି, ଯେଉଁଟାକି 78%, ଏବଂ ଅକ୍ସିଜେନ୍ ପିଲେ 20.9% ଅଛି ବା ଆପ୍ରୋକ୍ସିମେଟଲି ଆମେ କହିପାରିବା 21%। ଠିକ୍ ଅଛି? ଏବଂ argon 0.90, other gases 0.17 ଏବଂ କାର୍ବନ ଡାଇଅକ୍ସାଇଡ଼ ପିଲେ 0.03 ତୁମମାନଙ୍କର ଆଭେଲେବୁଲ୍ ରହିଛି। ଏଇସବୁ ତୁମମାନଙ୍କର କମ୍ପୋନେଣ୍ଟ ଗୁଡ଼ିକ ଯାହାକି ତୁମ ଏୟାରରେ ରହିଛନ୍ତି। ତାପରେ ଦେଖ ପିଲେ, the interaction between different component of the biosphere to maintain the balance between the biotic and abiotic component make biogeochemical cycle, water cycle, nitrogen cycle, carbon cycle, oxygen cycle. ଦେଖ ପିଲା, ଆମେ ଏଠି କହିବା କି ଯେଉଁ ଆମର ବାୟୋସ୍ଫିୟର ରିଜର୍ଭ ରହିଛି, ଇଏ କ'ଣ କରେ ନା ବାଲାନ୍ସ କରେ ନା ବାୟୋଟିକ୍ ଏବଂ ଏ ବାୟୋଟିକ୍ କମ୍ପୋନେଣ୍ଟ ଭିତରେ। ଯେମିତି ପିଲେ ବାୟୋ ଜିଓ କେମିକାଲ ସାଇକେଲ ରହିଲା। ତାପରେ ପିଲେ ଏକ୍ଜାମ୍ପଲ୍ ଗୁଡ଼ିକ କ'ଣ ନା ଯେଉଁ ୱାଟର ସାଇକେଲ ରହୁଛି, ଆମର ଯେଉଁ ଜଳଚକ୍ର ଗୁଡ଼ିକ ତୁମେ ଜାଣିଥିବ, ନାଇଟ୍ରୋଜେନ୍ ସାଇକେଲ ରହୁଛି, କାର୍ବନ ସାଇକେଲ ରହୁଛି, ଅକ୍ସିଜେନ୍ ସାଇକେଲ ଗୁଡ଼ିକ ୟାରି ଭିତରେ ହିଁ ଆସୁଛନ୍ତି। ତାପରେ ପିଲେ role of atmosphere in climate control. ଆମର ଆଟମୋସ୍ଫିୟରର କ'ଣ ରୋଲ୍ କଣ୍ଟ୍ରୋଲ କରିବାରେ, ଏଇଟା ହେଉଛି ପିଲେ most important. Atmosphere act a protective blanket for earth. Since atmosphere is a bad conductor of heat, it keeps the average temperature of the earth constant. At night, it slow down the escape of heat into outer space. ଦେଖ ପିଲେ, ଏଠି କହିଛି ଯେଉଁ କ୍ଲାଇମେଟ୍ ତୁମମାନଙ୍କର ରହିଛି, କ୍ଲାଇମେଟ୍ଟା କ'ଣ କରେ? ମୁଖ୍ୟ ଇମ୍ପାକ୍ଟ ପକେଇଥାଏ। ଆମେ କହିପାରିବା ପିଲେ, ହିଟ୍ର ସବୁଠାରୁ ବ୍ୟାଡ୍ କଣ୍ଡକ୍ଟର କହିଲେ କିଏ ନା ଆଟମୋସ୍ଫିୟର ଅଟେ, ଯେଉଁଟାକି ତୁମମାନଙ୍କର ପିଲେ ଟେମ୍ପରେଚରକୁ କମ୍ କରିଥାଏ ଏବଂ ତାକୁ ଆଭରେଜ ମଧ୍ୟ କରିଥାଏ ଏବଂ ନାଇଟ୍ ବେଳା ଆମର ଯେଉଁ ହିଟ୍ ରହିଛି, ସେଇଟାକୁ ମଧ୍ୟ ସବୁଠାରୁ କମ୍ କରିଦେଇଥାଏ, ସ୍ଲୋ କରିଦେଇଥାଏ।
ତାପରେ ପିଲେ ଦେଖିବା ଆମେ ମୁଭମେଣ୍ଟ ଅଫ୍ ଏୟାର ଦେଖିବା, ଏୟାର ମୁଭମେଣ୍ଟଟା। The atmosphere gets heated from the radiation that is reflected back by the land of or water bodies. As a result of heating, convection current are set up in the air. Since land gets heated faster than water, the air over lands get heated faster than air above water bodies. ଦେଖ ପିଲେ, ଏଠି କହିଛି ଯେଉଁ ଏୟାର ମୁଭମେଣ୍ଟ ରହିଛି, ତା ଭିତରେ ପିଲେ ଆମର ଯେଉଁ ଏୟାରଟା ରହିଛି, ଏଇଟା ତୁମମାନଙ୍କର ଅତ୍ୟଧିକ ଜଲ୍ଦି ତୁମମାନଙ୍କର ଉତ୍ତପ୍ତ ହେଇଯାଏ ଏବଂ ତୁମେମାନେ ପିଲେ ଦେଖିଥିବ, ଏଇ ଖରା ଦିନେ ହିଁ ତୁମମାନଙ୍କର ଦେଖାଯିବ, ଯେଉଁ ଆମର ଓଡ଼ିଆରେ ପିଲେ କହନ୍ତି ଖଣ୍ଡିଆ ଭୂତ, ତ ସେଇଟା ତୁମମାନଙ୍କର ଦେଖାଯିବ ଯେତେବେଳେ ଏୟାରଟି ଗରମ ହେଇକି ଉପରକୁ ଉଠିଯିବ। ଏବଂ ଆମର ପିଲେ ଯେଉଁ ସାଇକ୍ଲୋନ୍ ଗୁଡ଼ିକ ଆସୁଛି, ତୁମେମାନେ ମଧ୍ୟ ଗୋଟେ ସାଇକ୍ଲୋନ୍ଟି ନ୍ୟୁଜ୍ରେ ଦେଖିଥିବ, ଗୋଟେ ସାଇକ୍ଲୋନ୍ଟି ତୁମମାନଙ୍କର କଥା କୁହାଯାଉଛି ନ୍ୟୁଜ୍ରେ। ତ ଏଇଟା ପିଲେ କ'ଣ ପାଇଁ ହେଉଛି ନା, ଏଇଟା ହେଉଛି ପିଲେ ଯେଉଁ ବାୟୁଟା ତୁମମାନଙ୍କର ଗରମ ହେଇଯାଉଛି, ସମୁଦ୍ର ପୃଷ୍ଠରେ ମଧ୍ୟ ବାୟୁ ରହିଛି। ସମୁଦ୍ର ପୃଷ୍ଠରେ ଯେତେବେଳେ ପିଲେ ବାୟୁ ରହିଛି, ତ ସେତେବେଳେ ଯେଉଁ ଜଳଟି ଉତ୍ତପ୍ତ ହେଇଯାଉଛି ଏବଂ ସେ ବାୟୁଟି ଉତ୍ତପ୍ତ ହେଇଯାଉଛି, ସେ ସ୍ଥାନ ପୂରଣ କରିବା ପାଇଁ ସମୁଦ୍ର ଆଡ଼ୁ ମାଡ଼ି ଆସୁଛି। ତ ସେଇଟା ଯେତେବେଳେ ଭୂପୃଷ୍ଠକୁ ଆସିଯାଉଛି ପିଲେ, ସେଇଟା ସାଇକ୍ଲୋନ୍ ହେଇଯାଉଛି। ଠିକ୍ ଅଛି। ତ ସେଥିପାଇଁ ପିଲେ ସାଧାରଣତଃ ଦେଖିଥିବ ଏଇ ଆମର ଏଇ ଖରା ଦିନେ। ଠିକ୍ ଅଛି। The coastal region during the day, air above the lands get heated faster, starts rising, so region low pressure is created and air over sea moves into the area of a low pressure. The movement of air a region the other region causes wind. ଯୋଉଟାକି ପିଲା ଆମେ କହୁଛେ ଯେ ଯୋଉଟାକି ଖାଲି ସ୍ଥାନରୁ ଆମ ସମୁଦ୍ର ପୃଷ୍ଠରୁ ବାୟୁ ଆସିଯାଉଛି ଭୂପୃଷ୍ଠକୁ, ଯୋଉଟାକି ଆମେ ପିଲେ ପବନ ବୋଲିକା କହୁଛେ। ଯଦି ପିଲେ ବାୟୁଟା ଅତ୍ୟଧିକ ଜୋରରେ ବହୁଛି, ତାକୁ ଆମେ ପବନ ବୋଲିକା କହିବା। ଠିକ୍ ଅଛି। ବାୟୁଟା ଯେତେବେଳେ ଅତ୍ୟଧିକ ଜୋରରେ ପ୍ରଭାବିତ ହୋଇଥାଏ, ତାକୁ ଆମେ କ'ଣ କହୁଛେ? ପବନ ବୋଲିକା କହିଥାଉ। During the day, the direction of the wind will be from the sea to the land, and night both land and sea start to cool. Since water cools down slower than the land, the air above water will be warmer than air above land. Thus the direction of wind will be from the land to the sea. ଠିକ ଅଛି। ତ ଏଇ ଟାଇପ୍ର ତୁମମାନଙ୍କର ପିଲେ ହେଇଥାଏ କି ଯେଉଁ ସୁନାମି ରହିଲା ଏବଂ ସୁନାମି ଯେଉଁ ରହିଲା, ଯେଉଁ ବାତ୍ୟା ରହିଲା, ଏସବୁ ତୁମମାନଙ୍କର କ'ଣ ହେଇଥାଏ, ଏଇ ଯେଉଁ ୱାଟର ଯେଉଁ ସାଇକେଲ ରହିଛି ଏବଂ ଏୟାର ଯେଉଁ ସାଇକେଲ ରହିଛି, ଏଗୁଡ଼ିକ ଫଳରେ ହିଁ ତୁମମାନଙ୍କର ହେଇଥାଏ। ଠିକ୍ ଅଛି। ତ ଏୟାର ପଲ୍ୟୁସନ୍ କଥା ଯଦି ଆମେ ଦେଖିବା, it is an undesirable change in the physical, chemical or biological characteristics. It is cause due to an increase in the content of harmful substance, pollutant such as oxide of nitrogen and sulfur etc. ତ ପିଲେ ଏୟାର ପଲ୍ୟୁସନ୍ ଯେଉଁ ତୁମମାନଙ୍କର ହେଇଥାଏ, ତ ଏଇଟା କ'ଣ ପାଇଁ ହେଇଥାଏ ନା ଯେଉଁ ଅକ୍ସାଇଡ୍ ଅଫ୍ ନାଇଟ୍ରୋଜେନ୍ ଏବଂ ସଲଫର ପରିମାଣ ଯଦି ତୁମମାନଙ୍କର ବୃଦ୍ଧି ହେଲା, ତ ଆମର ଏୟାର ପଲ୍ୟୁସନ୍ ପିଲେ ହେଇଥାଏ। ସାଧାରଣତଃ ଆମେ ଜାଣିଛେ, ପୂର୍ବ କ୍ଲାସ୍ରେ ମଧ୍ୟ ପଢ଼ିଛେ, ପୂର୍ବରୁ ପଢ଼ିକି ଆସିଛେ। ତ ଆମେ କହିପାରିବା ପିଲେ, ପୂର୍ବ କ୍ଲାସ୍ରେ ପଢ଼ିଛେ, ଯେତେବେଳେ ପରବର୍ତ୍ତୀ ସମୟରେ ବା ପୂର୍ବରୁ ଯେତେବେଳେ ଆମର ଗଛ ଗୁଡ଼ିକ ଥିଲା, ସେତେବେଳେ ସେତେ ବାତ୍ୟା ବନ୍ୟା ତୁମମାନଙ୍କର ହେଉନଥିଲା। ବନ୍ୟା ତ ହେଉଥିଲା, କାରଣ ବନ୍ୟା ସେତେବେଳେ ଡ୍ୟାମ୍ ଗୁଡ଼ିକ ତୁମମାନଙ୍କର ସେତେ ନଥିଲା, କିନ୍ତୁ ବନ୍ୟା ହେଉଥିଲା, କିନ୍ତୁ ବାତ୍ୟା ହେଉନଥିଲା। କିନ୍ତୁ ଏବେ ପିଲା ଆମର ସିନ୍ସ 2000 କଥା ଆମେ ଦେଖିବା, 1990 ଠାରୁ ଏପର୍ଯ୍ୟନ୍ତ ଷ୍ଟିଲ୍ ବହୁତ ସାରା ବାତ୍ୟା ଆମ ଓଡ଼ିଶା ତା ସହିତ ଭାରତ ମଧ୍ୟ ଫେସ୍ କରିସାରିଲାଣି। କ'ଣ ପାଇଁ ପିଲେ ନା ଆମର ଯେଉଁ ଅଗ୍ରଗତି ରହିଛି, ଯେଉଁ ଆମେ ପ୍ଲାଣ୍ଟ ଗୁଡ଼ିକ ତିଆରି କରୁଛେ, ବିଲ୍ଡିଂ ଗୁଡ଼ିକ ତିଆରି କରୁଛେ, ଗଛ ଫଛ ସବୁ କଟାଯାଉଛି, ତ ଯାହାଦ୍ୱାରା କି ପିଲେ ଏଇସବୁ ପ୍ରକାର ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଏୟାର ପଲ୍ୟୁସନ୍ ପିଲେ ମୁଖ୍ୟ ଭୂମିକା ନାଇଟ୍ରୋଜେନ୍, ସଲଫର, କାର୍ବନ ଡାଇଅକ୍ସାଇଡ୍ ଏମାନେ ଗ୍ରହଣ ନେଇଥାନ୍ତି। ତ ଆମର ପିଲେ ଯେଉଁ ଏୟାରଟି ପଲ୍ୟୁସନ୍ ହେଉଛି, ତା ଦ୍ୱାରା ପିଲେ ହାର୍ମଫୁଲ୍ ଇଫେକ୍ଟ କ'ଣ ପଡ଼ୁଛି ଦେଖ ପିଲେ, ପଲ୍ୟୁସନ୍ ସିଟି। ଠିକ୍ ଅଛି। Release oxide of nitrogen and sulfur. Inhalation of these gases is dangerous. ତ ନିହାତି ଭାବେ ଯେତେବେଳେ କୋଇଲାଟି ପିଲା ଆମର ଜଳୁଛି, ଦେଖିଥିବ ଯୋଉଠି ତାଳଚେର, ଅନୁଗୁଳ ରହିଲା, ଆମର ଯୋଉ ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଛି, ଝାରସୁଗୁଡ଼ା ରହିଲା, ସମ୍ବଲପୁର ରହିଲା, ତ ଏଇସବୁ ଗୁଡ଼ିକରେ ତୁମମାନଙ୍କର ପ୍ଲାଣ୍ଟ ଗୁଡ଼ିକ ରହିଛି, ଏଥିରେ ବହୁତ ସାରା ଧୂଆଁ ବାହାରେ। ତ ଏରିଆର ଯୋଉ ପିଲେ ରହିଛି, ବହୁତ ପ୍ରଦୂଷଣ ପିଲେ, ଏୟାର ପଲ୍ୟୁସନ୍ ହେଇଥାଏ ଏବଂ ସେଠି ଅଧିକ ପ୍ରକାର ଡିଜିଜ୍ ପିଲେ ତୁମମାନଙ୍କୁ ଦେଖାଯାଏ। ଆମେ କହିପାରିବା ପିଲେ, ଏଇ ଯୋଉ ପେଟ୍ରୋଲିୟମ ଯୋଉ ଗାଡ଼ି ଗୁଡ଼ିକ ଚାଲୁଛି, ଯୋଉଠି ପିଲେ ଅଧିକା ତୁମମାନଙ୍କର ପେଟ୍ରୋଲିୟମକୁ ୟୁଜ୍ କରାଯାଉଛି, କୋଲକୁ ୟୁଜ୍ କରାଯାଉଛି, ସେଠାକାର ଏରିଆ ପିଲେ ବହୁତ ପ୍ରଦୂଷିତ, ଯାହାଦ୍ୱାରା କି ପିଲେ ଆମର breathing system. Combustion of a fossil fuel also increases the amount suspended particles in air. The presence of a high level of all these pollutants reduce visibility in cold weather, where water also condenses out of air, forming smog. ତ ଯେତେବେଳେ ପିଲା ଆମର ଯେଉଁ ସ୍ମଗ୍ ହୁଏ, ଠିକ୍ ଦେଖିବ, ଯେତେ ଅଧିକ ପରିମାଣର ପିଲେ ଗାଡ଼ି ଚାଲିବ, ଯେତେ ଅଧିକ ପରିମାଣର ଗାଡ଼ିରୁ ଧୂଆଁ ବାହାରିବ, ସେତେ ପିଲେ କୁହୁଡ଼ି ହେବ। ଠିକ୍ ଅଛି। ଏସିଡ୍ ରେନ୍ କଥା ଯଦି ପିଲା ଆମେ କହିବା, From the gases like sulfur dioxide and nitrogen oxide present in polluted air, it cause damage to living and non-living things. ତ ପିଲେ, ଯେଉଁ ଏୟାର ଯେଉଁ ପଲ୍ୟୁସନ୍ ହେଉଛି କ'ଣ ପାଇଁ ନା ନାଇଟ୍ରୋଜେନ୍ ଅକ୍ସାଇଡ୍ ଏବଂ ତୁମମାନଙ୍କର ଯେଉଁ ସଲଫର ଡାଇଅକ୍ସାଇଡ୍ ଯେଉଁ ରହିଛି ପିଲେ, ୟା ଫଳରେ ତୁମମାନଙ୍କର ଏସିଡ୍ ରେନ୍ ହେଉଛି। ଏବଂ ଏସିଡ୍ ରେନ୍ ହେଲେ ତୁମମାନଙ୍କର ପିଲେ, ଏସିଡ୍ ରେନ୍ ପିଲେ ହେଲେ ତୁମମାନଙ୍କର ପିଲେ କ'ଣ ହେଇପାରିବ ନା ଆମର ଯେଉଁ ସାଧାରଣତଃ ଦେଖିଥିବ ପିଲେ, ମାର୍ବଲରେ ଯେଉଁ ତିଆରି ହେଇଛି ପିଲେ, ମାର୍ବଲ ଗୁଡ଼ିକ ଆମର ଯଦି ପିଲେ ସିମ୍ପଲି କହିବା, ଆଗ୍ରାରେ ଯେଉଁ ତାଜମହଲ ରହିଛି, ତାଜମହଲର ଯେଉଁ ପିଲେ ପୂର୍ବରୁ ଯେଉଁ ଚିତ୍ର ରହିଥିଲା, ଯେମିତିଆ ଶାହଜାହାନ ଯେଉଁ ତିଆରି କରିଥିଲେ, ସେତେବେଳର ଯେଉଁ ଫିଗର ରହିଥିଲା ତାଜମହଲ, ଏବେକା ଯଦି ତୁମେ ପିଲେ ଯିବ ଆଗ୍ରା ତାଜମହଲ ଦେଖିବା ପାଇଁ, ତାଜ ଦେଖିବା ପାଇଁ ଯିବ, ତ ସେଠି ପିଲେ ତୁମମାନଙ୍କର ତାଜମହଲଙ୍କର ବ୍ରାଇଟନେସ୍ ରହିନି ଯେଉଁଟାକି ପୂର୍ବରୁ ପିଲେ ରହିଥିଲା। ଏସବୁ କାହିଁ ହେଉଛି ନା ଏସବୁ ପିଲେ ପଲ୍ୟୁସନ୍ ପାଇଁ ହେଉଛି। ଠିକ୍ ଅଛି। ଏବଂ ଆମର ପିଲେ ଓଜନ ସ୍ତର ବି ମଧ୍ୟ ହ୍ରାସ ପାଉଛି, ଯେଉଁଟାକି ପିଲେ ତୁମମାନଙ୍କର ଷ୍ଟ୍ରାଟୋସ୍ଫିୟର ପ୍ରେଜେଣ୍ଟ ରହିଛି। ତାପରେ ପିଲେ ୱାଟର ସାଇକେଲ ଦେଖିବା, ଜଳଚକ୍ର ଦେଖିବା। ଟିକେ ପିଲେ, ଏଇ କ'ଣ ବଫରିଂ ହେଲା, ଟିକେ ୱେଟ୍ କର। ଟିକେ ପିଲେ। ୱାଟର ସାଇକେଲ କଥା ପିଲେ ଯଦି ଦେଖିବା, the process in which water evaporate। ଦେଖ ପିଲେ, ମୁଁ ତୁମମାନଙ୍କୁ ସିମ୍ପଲି ବୁଝେଇ ଦେଉଛି। ଆମର ୱାଟର ସାଇକେଲ କ'ଣ ନା ଯେମିତିକା ପୂର୍ବରୁ ଆମେ ପଢ଼ିଛେ, ଛୋଟ କ୍ଲାସରେ ପଢ଼ି ପଢ଼ି ଆସିଛେ କି ଯେତେବେଳେ ସୂର୍ଯ୍ୟଙ୍କ କିରଣରେ ଭୂପୃଷ୍ଠର ଜଳ ବାଷ୍ପ ହେଇକି ଉପରକୁ ଯାଉଛି, ସେଠି ତୁମମାନଙ୍କର ଘନୀଭୂତ ହେଉଛି, ଥଣ୍ଡା ହେଉଛି ଏବଂ ପରବର୍ତ୍ତୀ ସମୟରେ ସେ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଫେରି ଆସୁଛି। ମନେକର ପିଲେ, ଏଇଠି ତୁମମାନଙ୍କର ଜଳ ଥିଲା, ଏଇଠି ତୁମମାନଙ୍କର ଜଳ ଥିଲା, ସୂର୍ଯ୍ୟଙ୍କ କିରଣ ଏଇଠି ରହିଥିଲା। ଠିକ ଅଛି। ସୂର୍ଯ୍ୟଙ୍କ କିରଣ ପିଲେ ଏଇଠି ରହିଥିଲା। ଏଇ ସୂର୍ଯ୍ୟଙ୍କ କିରଣଟା ଡାଇରେକ୍ଟ ପିଲେ ତୁମମାନଙ୍କ ଏଇଠି ପଡ଼ିଲା ଏବଂ ଏଇଟା ତୁମମାନଙ୍କର ପିଲେ କ'ଣ ହେଲା ନା ବାଷ୍ପ ହେଇକି ପିଲେ ଉପରକୁ ଗଲା। ଠିକ ଅଛି। ବାଷ୍ପ ହେଇକି ଉପରକୁ ଗଲା, ତୁମମାନଙ୍କର ଜମା ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘନୀଭୂତ ହେଇକି ତୁମମାନଙ୍କର ପୁଣି ବର୍ଷା ଆକାରରେ ଭୂପୃଷ୍ଠକୁ ଆସିଲା। ତ ଜଳ ତୁମମାନଙ୍କର ଥିଲା ପିଲେ ଏଇଠି, ପୁଣି ଗଲା ଏବଂ ପୁଣି ଏଠି ଘନୀଭୂତ ହେଇକି ପୁଣି ପିଲେ ରିଟର୍ନ ଫେରି ଆସିଲା। ଏଇଟା କୁହାଯାଏ ଜଳଚକ୍ର। ଠିକ ଅଛି। ଦେଖ ପିଲେ, ଏଇଠି ଆମେ ଦେଖିବା the dissolved fertilizer, NPK fertilizer, pesticide, DDT, sewage, disease causing organism, waste from factories, mercury and water released from the dams can affect life from the earth. The dissolved oxygen is being caused by the animals and a plant that live in water would adversely affect the aquatic organism. The change in temperature will be dangerous larvae of the various animals, particularly susceptible to temperature changes. It is water pollution. ତ ଆମେ ପିଲେ କହିପାରିବା, ଏଇ ଯେଉଁ ୱାଟର ହେଉଛି, ଏସବୁ ତୁମମାନଙ୍କର ବହୁତ ସାରା ଇମ୍ପାକ୍ଟ ରହିଛି। ଆମେ ଯେମିତି କହିପାରିବା, ଯେଉଁ ଡ୍ରେନେଜ୍ ସିଷ୍ଟମ୍ ରହିଛି ପିଲେ, ଯେଉଁ ନଦୀକି ଆସୁଛି ଏବଂ ସେଇ ନଦୀର ପାଣି ହିଁ ତୁମମାନଙ୍କର ପିଲେ ଏଇସବୁ ଯେଉଁ ଇନସିଡେଣ୍ଟ ପିଲେ ହେଉଛି, ଆମର ୱାଟର ପଲ୍ୟୁସନ୍ ତ ହେଉଛି। ୱାଟର ପଲ୍ୟୁସନ୍ ଫଳରେ ବହୁତ ସାରା ଡିଜିଜ୍ ମଧ୍ୟ ଆମକୁ ଦେଖାଯାଉଛି। ତାପରେ ପିଲେ, ଯେଉଁ ଆମର ପ୍ଲାଣ୍ଟ ଗୁଡ଼ିକ ରହିଛି, ପ୍ଲାଣ୍ଟ ଗୁଡ଼ିକର ୱାଟର ମଧ୍ୟ ସେଗୁଡ଼ା ସବୁ ଛଡ଼ାଯାଉଛି। ଏବଂ ତୁମେମାନେ ଯେତେବେଳେ ପିଲେ ପୁରୀ ସମୁଦ୍ରକୁ ଯଦି ତୁମେମାନେ କେବେ ଆସିଥିବ, ମୁଁ ଗୋଟେ ପର୍ଟିକୁଲାରଲି ତୁମମାନଙ୍କୁ ଏକ୍ଜାମ୍ପଲ୍ ମଧ୍ୟ କହିଦେବି। ପୁରୀ ସମୁଦ୍ର ଆମର ଯେଉଁ ବେ ଅଫ୍ ବେଙ୍ଗଲ ରହିଛି ପିଲେ, ସେ ଦେଖିଥିବ, କେବେ ଆସିଥିବ, ଯେଉଁ ହୋଟେଲ ଗୁଡ଼ିକ ପିଲେ ତୁମମାନଙ୍କର ପୁରୀର ରହିଛି, ଯେଉଁ ହୋଟେଲ ଗୁଡ଼ିକ ତୁମମାନଙ୍କର ପୁରୀରେ ରହିଛି, ତାର ପାଣି ଡାଇରେକ୍ଟଲି ପିଲେ ତୁମମାନଙ୍କର ସମୁଦ୍ରରେ ମିଶି। ଠିକ୍ ଅଛି। ଡାଇରେକ୍ଟ ପାଣି ପିଲେ ତୁମମାନଙ୍କର ସମୁଦ୍ରରେ ମିଶୁଛି। ଗୋଟେ ପିଲେ ତୁମମାନଙ୍କର ଗୋଟେ ନାଳଟେ ଅଛି, ଠିକ୍ ଅଛି। ସେ ନାଳର ପାଣି ଆସିକି ଡାଇରେକ୍ଟ ପୁରୀ ସମୁଦ୍ରରେ ମିଶୁଛି। ଯଦି ତୁମେମାନେ ପିଲେ ସେ ସିଚୁଏସନ୍ ଦେଖିଥିବ, ତ ତୁମେମାନେ ବିଲକୁଲ ବି ସେ ସମୁଦ୍ରରେ ଗାଧେଇବ ନାହିଁ। ତ ଏମିତିଆ ବି ସିଚୁଏସନ୍ ତୁମମାନଙ୍କର ହେଇପାରିବ। ମାନେ ଦେଖିଛ କେବେ ଯେ ଯେଉଁ ପୁରୀ ହୋଟେଲର ଯେଉଁ ସବୁ ଯେଉଁ ହୋଟେଲ ରହିଛି, ତାର ପାଣି ଏଠି ଗୋଟେ ନାଳ ବାଟେ, ବଡ଼ ନାଳଟେ ରହିଛି, ଡାଇରେକ୍ଟ ଆସି ସମୁଦ୍ରରେ ମିଶୁଛି। ଆଉ ତୁମେ ମାନେ ବି ଚିନ୍ତା କର ପିଲେ, ଯେଉଁ ପୁରୀରେ ଏତେ ସାରା ହୋଟେଲ ରହିଛି, ତ ଏଗୁଡ଼ା ସବୁ ପାଣି କୁଆଡ଼େ ଯିବ? ସେ ସମୁଦ୍ରକୁ ଛଡ଼ା ହେଉଛି ନା। ତ ଦେଖିଛ ପିଲେ କେବେ? ଯଦି ଦେଖିଥିବ, ନିହାତି ଭାବରେ ଜାଣିଥିବ ଏବଂ ତୁମମାନଙ୍କୁ ଗାଧୋଇବା ପାଇଁ ବି ଇଚ୍ଛା ହେବନି କି ନାଇଁ, ମୁଁ ଏ ସମୁଦ୍ରରେ ଗାଧେଇବି ନାହିଁ। ତ ଏଇଟା ନୁହେଁ, ସବୁଠି ପିଲେ ସେମିତିଆ ଚାଲିଛି।
ତାପରେ ପିଲେ ଦେଖିବା ନାଇଟ୍ରୋଜେନ୍ ସାଇକେଲ, ଯବକ୍ଷାରଜାନ ଯେଉଁ ପିଲେ ବିବନ୍ଧନ ରହିଛି, ସରି, ଯବକ୍ଷାରଜାନ ଚକ୍ର ଯେଉଁ ରହିଛି ପିଲେ, ଯବକ୍ଷାରଜାନ ଚକ୍ର ପିଲେ ଦେଖ, the nitrogen gas makes 78%। ଆମେ ଜାଣିଛେ ଆମର ଯେଉଁ ଆଟମୋସ୍ଫିୟର ପିଲେ ରହିଛି, ସବୁଠାରୁ ଅଧିକ ପରିମାଣରେ ନାଇଟ୍ରୋଜେନ୍ ରହିଛି। It is essential for the synthesis of protein, DNA, RNA, urea, alkaloid and vitamins. The simple molecular nitrogen from the atmosphere is converted into the more complex molecule in the living beings and back to again to atmosphere is called nitrogen cycle. ତ ଆମେ ପିଲେ କହିପାରିବା, ଏଇ ଯେଉଁ ନାଇଟ୍ରୋଜେନ୍ ସାଇକେଲ ରହିଛି, ଏଇଟା ତୁମମାନଙ୍କର ପାଇଁ କାହା ପାଇଁ ପିଲେ ଦରକାର? ମୋଷ୍ଟଲି ପ୍ଲାଣ୍ଟ ମାନଙ୍କ ପାଇଁ ଦରକାର, ଠିକ୍ ଅଛି। ତ ପ୍ଲାଣ୍ଟ ତୁମମାନଙ୍କର କ'ଣ କରେ ନା, ଯେତେବେଳେ ପିଲେ ତୁମମାନଙ୍କର ଏଇ ଯେଉଁ ପ୍ଲାଣ୍ଟଟି ତୁମମାନଙ୍କର କନଭର୍ଟ କରିଥାଏ, ଠିକ୍ ଅଛି, ଏ ନାଇଟ୍ରୋଜେନକୁ, ଏ nitrogen fixation by lightning, nitrogen fixation lightning ଦ୍ୱାରା ହେଇଥାଏ। During the lightning, the molecular nitrogen is converted into oxide. Nitrogen are dissolved in water to give nitric and nitrous acid. Fall on lands along with the rains. These are the then utilize the various life form. Nitrogen fixation by bacteria. Nitrogen fixation କେମିତିକା ଭାବରେ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ହେଇଯାଏ ଦେଖ ପିଲେ। The molecular nitrogen is converted into nitrates and nitrates by free living bacteria or the bacteria present in the root nodule of a legumes. ଏବଂ ଯେଉଁ ପିଲେ ତୁମମାନଙ୍କର ଏମୋନିଫିକେସନ୍ ଯେଉଁ ରହିଛି ପିଲେ ଦେଖ, the conversion of molecular nitrogen into nitrates and nitrates is called nitrification. Plants generally convert them into amino acid. The conversion of a nitrate and nitrate into ammonia is called ammonification. ଏଇଟା ପିଲେ ତୁମେମାନେ ମନେ ରଖିବ, ଠିକ ଅଛି। The conversion of ammonia into molecular nitrogen is called denitrification. ଠିକ ଅଛି। ଏକୁ ପିଲେ ଏମିନୋଫିକେସନ୍ ଏବଂ ତୁମମାନଙ୍କର ଡେଣ୍ଟ୍ରିଫିକେସନ୍, ଏକୁ ପିଲେ ମନେ ରଖିବ, ନୋଟ୍ ଡାଉନ୍ କରିବ। Thereby nitrate and nitrates are converted into molecular or elemental nitrogen in the nature, ଯୋଉଟାକି ପିଲେ ଆମେ ଦେଖିପାରୁ। ସେଠି ବୁକ୍ ତୁମମାନଙ୍କର ରେଫର କରୁଛି, ଏଇଟା ପେଜରେ ରହିଛି। ତାପରେ ପିଲେ କାର୍ବନ ସାଇକେଲ କଥା ଯଦି, ଗ୍ୟାସ୍ ମେକ୍ ଅପ୍ ଟୁ ଏତିକି ପରସେଣ୍ଟେଜ ପିଲେ ରହିଛି ଆଟମୋସ୍ଫିୟରରେ। Carbon occurs in the elemental form as diamonds and graphite in earth. Carbon is essential for the synthesis of a protein, carbohydrate, fat, nucleic acid and vitamins in a living organism. The carbon dioxide fixation ଯଦି ଆମେ ପିଲେ ଦେଖିବା, ଫିକ୍ସନ୍ ଯଦି ପିଲେ ଦେଖିବା, green plants convert carbon dioxide into glucose in the presence of sunlight. ଆଉ ଯୋଉଟା ପିଲେ ଆମେ ପୂର୍ବରୁ ଜାଣିଛେ, କେମିତିକା ନା ଫଟୋସିନ୍ଥେସିସ୍ ମାଧ୍ୟମରେ ସେ ପିଲେ କନଭର୍ଟ କରିଥାଏ। The glucose molecule are converted into other biologically important molecule, and many marine animals use carbonates dissolved in sea water to make shells a exoskeleton. The combustion ପିଲେ ଦେଖ, the carbon dioxide in the atmosphere is added by the process of a combustion, where fuels are burnt, provide energy to various needs like heating, cooking, transportation ଏବଂ industrial processes. ଯୋଉଟାକି ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ପଏଣ୍ଟ ରହିଛି ଗ୍ରୀନ୍ ହାଉସ୍ ଇଫେକ୍ଟ। ପିଲେ ଦେଖ, the percent of carbon dioxide in the atmosphere is said to have a double since the Industrial Revolution, when human beings started burning fossil fuel on a very large scale. ତ ନିହାତି ଭାବରେ ଆମେ ଜାଣିଛେ, ଏଇସବୁ ଗୁଡ଼ିକ ତୁମମାନଙ୍କର ଇନସିଡେଣ୍ଟ ବଳରେ କ'ଣ ହେଉଛି ପିଲେ, ଯେହେତୁ ପିଲେ ଏସବୁ ଇନସିଡେଣ୍ଟ ହେଉଛି, ତ ଆମର କ'ଣ ଗ୍ରୀନ୍ ହାଉସ୍ ଇଫେକ୍ଟ ପିଲେ ପଡ଼ୁଛି, ଠିକ୍ ଅଛି। ଅଧିକା ସଂଖ୍ୟାର ପିଲେ ତୁମମାନଙ୍କର ଯେଉଁ କଳକାରଖାନା ରହିଛି, ତାର ଯେଉଁ ଇଣ୍ଡଷ୍ଟ୍ରିଆଲରେ ତୁମମାନଙ୍କର ପିଲେ ଯେଉଁ ଆଗରୁ ଯେତିକି ପିଲେ ଇଣ୍ଡଷ୍ଟ୍ରିଆଲ ଗୁଡ଼ିକ ଥିଲା, ତ ଏବେ ତୁମମାନଙ୍କର ବୃଦ୍ଧି ପାଇଛି। ତ ଦେଖିପାରୁଥିବେ ପିଲେ, ଏଗୁଡ଼ିକ ତୁମମାନଙ୍କର ଯେଉଁ ଚେଞ୍ଜେସ୍ ଆସୁଛି, କ'ଣ ପାଇଁ ଆସୁଛି? ଏଗୁଡ଼ିକ ତୁମମାନଙ୍କର ଯେଉଁ ଚେଞ୍ଜେସ୍ ଆସିଲା, ମଣିଷର ଅଗ୍ରଗତି, ପ୍ରଯୁକ୍ତି, ଜ୍ଞାନ କୌଶଳ ମାଧ୍ୟମରେ ଚେଞ୍ଜେସ୍ ଆସିଲା। ଫଳସ୍ୱରୂପ ପିଲେ ତୁମମାନଙ୍କର କ'ଣ ହେଉଛି ନା ଗ୍ରୀନ୍ ହାଉସ୍ ଇଫେକ୍ଟ ପଡ଼ୁଛି, ସବୁଜ କୋଠରୀ ପ୍ରଭାବ ପଡ଼ୁଛି। ତ carbon dioxide is green house gas. ତ ଦେଖ ପିଲେ, ଏଟାକୁ ମନେ ରଖ, the increases in carbon dioxide will cause and the lead to global warming, ଯୋଉଟା ପିଲେ ଆମେ କହୁଛେ ଇଟ୍ ଇଜ ପଡୁଛି। ତ ଗ୍ରୀନ୍ ହାଉସ୍ ଇଫେକ୍ଟ ପଡ଼ିଲେ ଆମେ ତାକୁ କ'ଣ କହୁଛେ? ୱାର୍ମିଂ ମଧ୍ୟ କହୁଛେ, ବିଶ୍ୱ ତାପାୟନ ମଧ୍ୟ ଆମେ ତାକୁ କହୁଛେ। ତ ଏଇଟା ହିଁ ଆମ ପ୍ରତି ଦେଖ, ଆଜି ଗୋଟେ ପିଲେ ନ୍ୟୁଜ୍ ଆସିଥିଲା, ମୁଁ ତୁମମାନଙ୍କ ସହିତ ସେୟାର କରିଥିଲି ନା ପିଲେ, କି ଯେଉଁ ତୁମମାନଙ୍କର ଖରା ଛୁଟି ରହିଛି, ସେଇଟା ତୁମମାନଙ୍କର 24ରୁ I think ତୁମମାନଙ୍କର ନା କେତେ, 21ରୁ ନା 24ରୁ ତୁମମାନଙ୍କର ପିଲେ ହେଉଛି, ଠିକ୍ ଅଛି। ତ ଖରା ଛୁଟି ଯେଉଁ ପିଲେ ତୁମମାନଙ୍କର, ତ ସେଇଟା କ'ଣ ପାଇଁ ହେଲା? ତ ଖରା ଛୁଟି ଯେଉଁ ତୁମମାନଙ୍କର ହେଲା, ଏଇ ସକାଶେ ହେଲା ପିଲେ, ଗ୍ଲୋବାଲ ୱାର୍ମିଂ ପାଇଁ ହେଲା। ଯଦି ଅତ୍ୟଧିକ ଟେମ୍ପରେଚର ନ ହେଇଥାନ୍ତା, ତ କାହିଁ ଖରା ଛୁଟି ହେଇଥାନ୍ତା? ତ ଦେଖ ପିଲେ, ପୂର୍ବ ତୁମମାନଙ୍କର ଏପ୍ରିଲ ମାସ ପାଖାପାଖି ହେଇକି ତୁମମାନଙ୍କର ଖରା ଛୁଟି ହୁଏ। ମାନେ ଖରା ଛୁଟି ନୁହେଁ ତ ଯେଉଁ ସକାଳୁ ମର୍ଣ୍ଣିଂ ସ୍କୁଲ ହୁଏ, ଠିକ୍ ଅଛି। ତ ଆମେ ପିଲେ କହିପାରିବା ଏପ୍ରିଲ ମାସର ଲାଷ୍ଟ ଆଡ଼ିକି ତୁମମାନଙ୍କର ମର୍ଣ୍ଣିଂ ସ୍କୁଲ ହୁଏ କିମ୍ବା ମେ। ମାନେ ମୁଁ ତୁମମାନଙ୍କୁ ପିଲେ 1995, ଯେଉଁଟାକି କହୁଛି 1995ରୁ 2005 ଭିତରେ, ୟା ଭିତରେ ତୁମମାନଙ୍କର ହେଉଥିଲା। ତାପରେ ପିଲେ ତୁମମାନଙ୍କର ମେ ମାସକୁ ଛାଡ଼ିଦେଇକି ଏପ୍ରିଲ ମାସରେ ହେଲା, ଏପ୍ରିଲ ମାସ ଲାଷ୍ଟ ଆଡ଼ି କିମ୍ବା ମାର୍ଚ୍ଚ ମାସରେ ହିଁ ହେଇଯାଉଛି। ତ ଏସବୁ ହେଉଛି ଗ୍ରୀନ୍। Very good. Physical. ତାପରେ ଦେଖ ପିଲେ, ଅକ୍ସିଜେନ୍ ସାଇକେଲ ଯେଉଁ ଆମର ରହିଛି, the oxygen gas makes up 21% our atmosphere. Oxygen is essential component of proteins, carbohydrate, fat, nucleic acid in a living organism. Oxygen from our atmosphere is used of three processes, namely combustion, respiration, formation of oxide nitrogen. Oxygen is returned to the atmosphere in one sorry atmosphere in only one major processes, that is a photosynthesis. ଠିକ ଅଛି। ତ it is called oxygen cycle. ତ ଆମେ କହିପାରିବା ପିଲେ, ତ ଅକ୍ସିଜେନ୍ ଆମର କିଏ ପ୍ରଡ୍ୟୁସ୍ କରିଥାଏ? ସାଧାରଣତଃ ପିଲେ ପ୍ଲାଣ୍ଟ ପ୍ରଡ୍ୟୁସ୍ କରିଥାଏ। ତ ସେଥିପାଇଁ କୁହାଯାଏ ପିଲେ ଗଛ ଲଗାଅ, ଠିକ ଅଛି। ଗଛ ପିଲେ ନିହାତି ଭାବରେ। The air heated faster than water. ତ air heated faster than the water ଏବଂ ଆମେ ଜାଣିଛେ ପିଲେ, ଏୟାରଟା ତୁମମାନଙ୍କର ଅତ୍ୟଧିକ ମାତ୍ରାରେ ଗରମ ହେଇଥାଏ ଦେନ୍ ଆମେ ଯଦି କମ୍ପାରିଜନ୍ କରିବା ୱାଟର ଠାରୁ। The air over land will also be heated faster than the air over water bodies. The movement of air from the region to the other create winds during the day. Direction of the wind will be from sea to land. Sea to land ଆସିଥାଏ। At night, both land and sea start to cool. ତାପରେ ପିଲେ ଦେଖ, ଏଇଠି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ରହିଛି। The nitrogen and sulfur gases dissolve in rain to gives rise to acid rain. The smog is a visible indication of air pollution. ଦେଖ ପିଲେ, ଏୟାର ପଲ୍ୟୁସନ୍ ହେଇଛି ବୋଲିକା ତୁମେ କେମିତି ସ୍ମଗ୍ ପାଇଁ ତୁମେମାନେ ଜାଣିପାରିବ। The pollutant bring respiratory, cardiac problem and allergies. The organism called lichen are found on the bark of the trees. They are indicator of a pollution free environment. Three atoms of oxygen, ଯୋଉଟା କି ପିଲେ O3, is called ozone, ଯୋଉଟା କି ଆମେ ମନେ ରଖ ପିଲେ, ଏକ୍ସାମରେ ପିଲେ କ୍ୱେଶ୍ଚନ ଆସେ। The ozone is poisonous but absorb harmful radiation from the sun. Ozone କ'ଣ ପିଲେ? ଓଜୋନ ଆଜି ତୁମମାନଙ୍କର ଓଜନ ସ୍ତର ବା ଆଜିକା ଡେଟ୍ରେ ତୁମମାନଙ୍କର ଓଜନ ସ୍ତର ପିଲେ ବହୁତ ଇମ୍ପାକ୍ଟ ପକାଉଛି। କ'ଣ ପାଇଁ ପିଲେ ନା ଏଇ ଯେଉଁ ତୁମମାନଙ୍କର ଯେଉଁ ଗ୍ୟାସେସ୍ ଗୁଡ଼ିକ ତୁମମାନଙ୍କର ବୃଦ୍ଧି ପାଉଛି, ସଲଫର ଡାଇଅକ୍ସାଇଡ୍ ଯେଉଁ ବୃଦ୍ଧି ପାଉଛି, ନାଇଟ୍ରସ୍ ଅକ୍ସାଇଡ୍ ପିଲେ ବୁଝି, ନାଇଟ୍ରୋଜେନ୍ ଅକ୍ସାଇଡ୍, ତ ଏହା ଫଳରେ ତୁମମାନଙ୍କର ଓଜନ ସ୍ତରରେ ମଧ୍ୟ ଇମ୍ପାକ୍ଟ ପକାଉଛି। The ozone layer around the earth, it dwindle further may cause health hazard including cancer. ଯଦି ପିଲେ ଓଜନ ସ୍ତରଟି ହ୍ରାସ ପାଇବ, ତ ଲୋକମାନେ ଅତ୍ୟଧିକ ଅଧିକରୁ ଅଧିକା ମାତ୍ରାରେ କ'ଣ ହେବେ ପିଲେ ନା କ୍ୟାନ୍ସର ରୋଗର ଶିକାର ହେବେ। Recently discover the ozone hole. ତ ଏବେ ଆମେ ଯଦି କହିବା, ତୁମମାନଙ୍କର ଓଜନ ହୋଲ୍ଟି ପିଲେ ମାନେ ଡିସ୍କଭର କରାଯାଇଛି, ମାନେ ଓଜନ ଯେଉଁ ଲେୟାର ପିଲେ ରହିଛି, ଯାହାକି ଷ୍ଟ୍ରାଟୋସ୍ଫିୟର ତୁମମାନଙ୍କର ରହିଛି, ସେଇଟା ତୁମମାନଙ୍କର ପିଲେ ସେଥିରେ ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି। ମାନେ ସେ ଦେଇକି ତୁମମାନଙ୍କର ଯେଉଁ ପିଲେ ସୂର୍ଯ୍ୟଙ୍କର ଯେଉଁ ଅତି ବାଇଗଣୀ ରଶ୍ମି ବା ଅଲ୍ଟ୍ରା ଭାୟୋଲେଟ୍ ରେଜ୍ ବୋଲିକି ଆମେ କହିଥାଏ, ଯେ ସୂର୍ଯ୍ୟଙ୍କ ଠାରୁ ଆସେ, ତ ସେଇଟା ତୁମମାନଙ୍କର ଛିଦ୍ର ହେଇଯାଉଛି ଓଜନ ଲେୟାରଟି। ଫଳରେ କି ସୂର୍ଯ୍ୟଙ୍କର ରେଟା ଆମ ଉପରେ ଯେତେବେଳେ ପଡ଼ୁଛି, ଆମକୁ କ୍ୟାନ୍ସର ରୋଗ ହେଇଥାଏ, ଠିକ୍ ଅଛି। 360 ପି କର ଦିଶିବରେ ଶ୍ରୀକାନ୍ତ ଜଗଦାଲା, ଠିକ୍ ଅଛି। 360 ପି କର ଦେଖାଯିବ। In the region of Antarctica, ଯେଉଁଟାକି ପିଲେ ଆମର ଯେଉଁ ଓଜନ ହୋଲ୍ଟି ଦେଖାଯାଇଛି, ତ ସେଇଟା ପିଲେ ତୁମମାନଙ୍କର ଆଣ୍ଟାର୍କଟିକାର ଯେଉଁ ଆମେ କହିପାରିବା ପିଲେ ଉପତ୍ୟକାରେ ଦେଖାଯାଇଛି, ଠିକ୍ ଅଛି। ଓଜନ ହୋଲ୍ଟା ପିଲେ କୋଉଠି ଦେଖାଯାଇଛି ରେ? ସାଧାରଣତଃ ଆଣ୍ଟାର୍କଟିକାର ଉପତ୍ୟକାରେ ଦେଖାଯାଇଛି। ଏଇଟା ପିଲେ ମନେ ରଖିବ, କୋଶ୍ଚିନ୍ ମଧ୍ୟ ଆସିପାରେ। ତ ପିଲେ କିଛି କୋଶ୍ଚିନ୍ ରହିଛି। What are the three subzone in the biosphere? ଗୋଟେ ହେଉଛି ଲିଥୋସ୍ଫିୟର, ଗୋଟେ ହେଉଛି ଆଟମୋସ୍ଫିୟର, ଆଉ ଗୋଟେ ହେଉଛି hydrosphere. The in which water evaporates and fall of the land as a rain. ତ ଏଇଟାକୁ ପିଲେ ଆମେ କ'ଣ କହିବା? ୱାଟର ସାଇକେଲ, ଯୋଉଟା ପିଲେ ଆମର ଜଳଚକ୍ର ବୋଲିକା କହିବା। ତାପରେ ପିଲେ, in large part of India, rains mostly brought by dash monsoon, the south west or north east monsoon. ଏଇଟା ପିଲେ ମନେ ରଖ। Why water is one resource to determine On the earth. ତ ନିହାତି ଜଳ ହିଁ ପିଲେ ଜୀବନ, ଠିକ ଅଛି। What are the four major water pollutant? ଗୋଟେ ହେଉଛି ପିଲେ NPK fertiliser, ଆଉ ଗୋଟେ ହେଉଛି ପେଷ୍ଟିସାଇଡ୍ DDT ଏବଂ sewage of disease causing organism ଏବଂ waste from the factories, mercury. Major water pollutant ଅଟେ। ଏଗୁଡ଼ିକୁ ପିଲେ ତୁମେମାନେ ମନେ ରଖିବ। ଦ୍ୱାରା ଯେଉଁ ନାଇଟ୍ରୋଜେନ୍ ଫିକ୍ସନ୍ ହେଉଛି ପିଲେ, ତ ତା ଭିତରେ ତୁମେ ଗୋଟେ ନୋଟ୍ସ ଲେଖିବା ପାଇଁ କହିଛି। କ'ଣ ଲେଖିବ? The molecular nitrogen is a converted into nitrates and nitrate living bacteria of the bacteria presence in the root nodules of legumes. What is the greenhouse effect? ତ ପିଲେ greenhouse effect କ'ଣ? The carbon dioxide is a greenhouse gas. The increase in the carbon dioxide content will cause more heat to be retained by the atmosphere and lead to global warming. It is called greenhouse effect. ତ କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଗ୍ରୀନ୍ ହାଉସ୍ର ଗ୍ୟାସ୍ ଅଟେ। ଯେତେବେଳେ ସେଇଟା ପିଲା ଅତ୍ୟଧିକ ପରିମାଣରେ ବୃଦ୍ଧି ପାଇବ, ତ ପରବର୍ତ୍ତୀ ସମୟରେ ପିଲା ଆମର ସବୁଜ କୋଠରୀ ପ୍ରଭାବ ଦେଖାଯିବ, ସବୁଜ କୋଠରୀ ଉପରେ ପ୍ରଭାବ ଦେଖାଯିବ ଏବଂ ଆମର ପିଲା ଗ୍ଲୋବାଲ ୱାର୍ମିଂ ହେବ। What is the percentage of oxygen gas in our atmosphere? ତ ପିଲା ମନେ ରଖ, 21% ବା 20.9 approximately ତୁମମାନଙ୍କର 21%। Which organism are found on the bark of a trees as indicator of a pollution of free environment? ଯୋଉଟା ପିଲା ଲାଇକେନ୍। ତ which organism are found on the bark of a tree as indicator of a pollution free environment? ତ ପିଲା ଆମେ କହିପାରିବା କି ଆମର ଯେତେବେଳେ ଗଛର ବକଳରେ ଦେଖାଯାଏ, ତ ଆମେ କହିପାରିବା କି ଆକ୍ଚୁଆଲି ଏଇ ଆମର ଯେଉଁ ଏନଭାରମେଣ୍ଟ ରହିଛି, ସେଇଟା ତୁମମାନଙ୍କର ପଲ୍ୟୁସନ୍ ଫ୍ରି ରହିଛି। ଯେତେବେଳେ ପିଲା ଲାଇକେନ୍ ତୁମେମାନେ ତ ଠିକ୍ ଅଛି, ଯେତେବେଳେ ଲାଇକେନ୍ ଗୁଡ଼ିକୁ ଗଛର ବକଳରେ ଦେଖିବ, ତ ଜାଣିପାରିବେ ଯେ ଏଇ ଯେଉଁ ପଲ୍ୟୁସନ୍ ରହିଛି, ଏଇଟା ଏନଭାରମେଣ୍ଟଟା ଯେଉଁ ରହିଛି, ସେଇଟା ପଲ୍ୟୁସନ୍ ଫ୍ରି ରହିଛି। ତାପରେ ପିଲେ ଦେଖ, Write about the ozone hole in the Antarctica. ତ ଆଣ୍ଟାର୍କଟିକା ଯେଉଁ ପିଲେ ଓଜୋନ ହୋଲ୍ ରହିଛି, ଯେଉଁଟାକି ଆମେ ପଢ଼ିଲେ, ତ ଏବାଟ କିଛି ଲେଖିବା ପାଇଁ କହିଛି। ତ ozone layer around the earth is dwindling further the damage the cause of health hazard including cancer. Recently discovered ozone hole in the Antarctica. କି ଯେଉଁ ଓଜୋନ ହୋଲ୍ ରହିଛି ଆଣ୍ଟାର୍କଟିକାରେ, ଏଇଟା ତୁମମାନଙ୍କର କ'ଣ ପାଇଁ ହେଇଛି ନା ଆମର ଯେଉଁ ଗ୍ୟାସେସ୍ ଗୁଡ଼ିକ ରହିଛି, ଯେଉଁ ପଏଜନ୍ ଗ୍ୟାସେସ୍ ଗୁଡ଼ିକ ରହିଛି, ସେଇ ଗ୍ୟାସେସ୍ ଗୁଡ଼ିକର ଫଳରେ ଓଜନ ଯେଉଁ ଗର୍ତ୍ତ ଦେଖାଯାଇଛି, ଯେଉଁଟାକି ପିଲେ ଗର୍ତ୍ତ ଦେଖାଯିବ। ଅତିବାଇଗଣୀ ରଶ୍ମିଟା ଆମର ଡାଇରେକ୍ଟ ଯେତେବେଳେ ତ ଆମକୁ ଡିଜିଜ୍ ହେବାର ପସିବିଲିଟି ରହିଛି ଏବଂ କ୍ୟାନ୍ସର ଡିଜିଜ୍ ମଧ୍ୟ ହେଇଥିବ। କୋଶ୍ଚିନ୍ ପିଲେ ରହିଥିଲା। ତ ଏଇସବୁ କୋଶ୍ଚିନ୍ ପିଲେ ସ୍କ୍ରିନସଟ୍ ତୁମେମାନେ ନେଇଯାଅ, ଏହାର ଆନ୍ସର ପିଲେ ତୁମେମାନେ କରିବ। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି, ଠିକ୍ ଅଛି। ଏଇସବୁ କୋଶ୍ଚିନ୍ ଗୁଡ଼ିକ ତୁମମାନଙ୍କ ଯେଉଁ ରହିଛି, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ଏହାର ସ୍କ୍ରିନସଟ୍ ପିଲେ ନେଇଯାଅ। 1 ନମ୍ବରରୁ ତୁମମାନଙ୍କର 10ରୁ 17 ନମ୍ବର ପର୍ଯ୍ୟନ୍ତ ପିଲେ ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ଏହାର ଆନ୍ସର ପିଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମଧ୍ୟ ଜଣେଇବ। ମାନେ କେଉଁ ଆନ୍ସର ପିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ରେ ନା ଆମର ଯେଉଁ ପିଲେ ନାଇଟ୍ରୋଜେନ୍ ରହିଛି ଏବଂ ଅକ୍ସିଜେନ୍ ରହିଛି ଏବଂ କାର୍ବନ ଡାଇଅକ୍ସାଇଡ୍ ରହିଛି, ସବୁଠାରୁ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ପାଇଁ କେଉଁଟା? ମାନେ ସବୁଠାରୁ ପିଲେ ହ୍ୟୁମାନ୍ ଲାଇଫ୍ ତୁମମାନଙ୍କର ଗଢ଼ିବା ପାଇଁ ସବୁଠାରୁ ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା? ଏଇଟା ପିଲେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଆରେ ଆଣ୍ଟାର୍କଟିକରେ ହିଁ କିଛି ଦେଖାଯାଉନାହାନ୍ତି ନା? ଏ ଯେଉଁ ଆଣ୍ଟାର୍କଟିକ ଯେଉଁ ମହାଦେଶ ରହିଛି, ତୁମର ପଢ଼ା ଯାଇନଥିଲା କି ଭାରତ ଗୋଟେ ତୁମମାନଙ୍କର ଯେଉଁ ଗବେଷଣାଗାର କରାଯାଇଛି, ଗବେଷଣାଗାର ରହିଛି, ଯେଉଁଟାକି ଦକ୍ଷିଣ ଗଙ୍ଗୋତ୍ରୀ ଆଉ ମୈତ୍ରୀ। ତ ଆଣ୍ଟାର୍କଟିକ ମହାଦେଶରେ ଏତେ ବରଫ ପଡ଼ୁଛି ଯେ ସେଠି ତୁମମାନଙ୍କର କୌଣସି ବି ସ୍ଥାୟୀ ବାସିନ୍ଦା ହିସାବରେ ରହିହେବନି, ଠିକ୍ ଅଛି। ତ ଏଇଟା ଆମେ କହିପାରିବା। ତ 360 ପି କରିଦିଅ ପିଲେ, 360 କରିଦିଅ, ତ ତୁମ ପିଲେ ଭିଜିବୁଲ୍ ହେବ। ତ କୋଶ୍ଚିନ୍ ଗୁଡ଼ିକ, ଏହାର ଆନ୍ସର ପିଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ଠିକ୍ ଅଛି। ଏବଂ ଏଇସବୁ କୋଶ୍ଚିନ୍ ଗୁଡ଼ିକ ରହିଛି ଯେଉଁ, ଏହାର ତୁମେମାନେ ସ୍କ୍ରିନସଟ୍ ନେଇଯାଅ। ଏହାର ଆନ୍ସର ମୋତେ ହୋମୱାର୍କ ସ୍ୱରୂପ ତୁମେମାନେ ଟେଲିଗ୍ରାମରେ ଆମର ଯେଉଁ ଗ୍ରୁପ୍ ରହିଛି, ପେଡ୍ ଗ୍ରୁପ୍ରେ ସେଣ୍ଡ କରିବ ଏବଂ ଏହାର PDF ମଧ୍ୟ ତୁମମାନଙ୍କୁ ପିଲା ପରବର୍ତ୍ତୀ ସମୟରେ ମିଳିଯିବ। ତ ଯଦି ତୁମେମାନେ ପିଲେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ତ ନିହାତି ଭାବରେ ଏଇ ନମ୍ବରରେ ମୋତେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ଟେକ୍ସଟ କରିବ, ମୁଁ ତୁମମାନଙ୍କୁ ଜଗନ୍ନାଥ।